धाम यही,
हरि नाम यही, हरि धाम यही।
जग के मंगल की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती, पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती, पापियों को पाप से है तारती।
ये शांति गीत पावन पुनीत, हर कष्ट मिटाने वाला, सब दर्श कराने वाला।
ये शांति गीत पावन पुनीत, हर कष्ट मिटाने वाला, सब दर्श कराने वाला।
ये सुख करनी ये दुख हरनी,
ये सुख करनी ये दुख हरनी।
श्री मधुसूदन की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती, पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती, पापियों को पाप से है तारती।
ये मधुर बोल जग फंद खोल, सतमार्ग दिखाने वाला, बिगड़ी को बनाने वाला।
ये मधुर बोल जग फंद खोल, सतमार्ग दिखाने वाला, बिगड़ी को बनाने वाला।
श्री राम यही घनश्याम यही,
श्री राम यही घनश्याम यही।
प्रभु की महिमा की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ମାତାଜୀ, କୀର୍ତ୍ତନ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ହରେ କୃଷ୍ଣ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଓମ୍ ନରସିଂହ ଶ୍ରୀ ନରସିଂହ ଜୟ ଜୟ ନରସିଂହ ପ୍ରହ୍ଲାଦ ଦେଶ ଜୟ ଜୟ ପଦ୍ମ ମୁଖ ପଦ୍ମ ଭୃଙ୍ଗାର। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ହିରଣ୍ୟକଶିପୋର୍ବକ୍ଷଃ ଶିଲାଟଙ୍କ ନଖାଲୟେ, ଇତୋ ନୃସିଂହ ପରତ ନୃସିଂହ ୟତୋ ୟତୋ ୟାମି ତତୋ ନୃସିଂହ ବହି ନୃସିଂହ ହୃଦୟେ ନୃସିଂହ ନୃସିଂହମାଦିं ଶରଣं ପ୍ରପଦ୍ୟେ। ଇतो ନୃସିଂହୋ ପରतो ନୃସିଂହୋ यतो यतो यामि ततो ନୃସିଂହ ବହି ନୃସିଂହୋ ହୃଦये ନୃସିଂହୋ ନୃସିଂହମାଦିं ଶରଣं ପ୍ରପଦ୍ୟେ। ତବ କର କମଲବରେ ନଖम् ଅଦ୍ଭୁତ ଶୃଙ୍ଗम् ଦଳିତ ହିରଣ୍ୟକଶିପୁତନୁଭୃଙ୍ଗम् କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜୟ ନରସିଂହ ଦେବ, ଜୟ ନରସିଂହ ଦେବ, ଜୟ ଜୟ ନରସିଂହ ଦେବ, ଜୟ ଜୟ ନରସିଂହ ଦେବ, ଜୟ ଜୟ ପ୍ରହ୍ଲାଦ ମହାରାଜ, ଜୟ ଜୟ ପ୍ରହ୍ଲାଦ ମହାରାଜ, ଜୟ ଜୟ ପ୍ରହ୍ଲାଦ ମହାରାଜ, ଜୟ ଜୟ ପ୍ରହ୍ଲାଦ ମହାରାଜ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 37। ଏଷ ଆତ୍ମପଥୋ ବ୍ୟକ୍ତୋ ନଷ୍ଟ କାଳେନ ଭୂୟସା ତ୍ୱं ପ୍ରବର୍ତ୍ତୟିତୁं ଦେହम् ଇମं ବିଦ୍ଧି ମୟା ଭୃତम्। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଆତ୍ମଜ୍ଞାନର ଏହି ସୂକ୍ଷ୍ମ ମାର୍ଗକୁ ବୁଝିବା ବଡ କଷ୍ଟ। କାଳ ପ୍ରଭାବରେ ଏହା ଅଧୁନା ବିନଷ୍ଟ ହୋଇଯାଇଛି। ମୁଁ ତାହା ମାନବ ସମାଜରେ ପୁନଃ ପ୍ରବର୍ତ୍ତନ କରିବା ନିମିତ୍ତ ଏହି କପିଳ ଦେହ ଧାରଣ କରିଅଛି, ଏହା ଜାଣି ରଖ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି, ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି କିପରି ଭାବରେ ସ୍ୱୟଂ ଭଗବାନ ତାଙ୍କର ଅବତାରର ସେ କାରଣକୁ ସେ ବ୍ୟାଖ୍ୟା କରୁଛନ୍ତି। କର୍ଦମ ଋଷିଙ୍କୁ କହୁଛନ୍ତି କି ଯେଉଁ ମୁନି ଋଷି ମାନେ ଏଇ ଦୁଃଖପୂର୍ଣ୍ଣ ଭୌତିକ ଶରୀରରୁ ମୁକ୍ତ ହେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଇ ସାଂଖ୍ୟ ଦର୍ଶନର ଯୋଉ ତତ୍ତ୍ୱକୁ ପ୍ରଦାନ କରିବା ପାଇଁ ମୁଁ କଣ ହେଇଛି ନା ମୁଁ ଅବତରିତ ହୋଇଅଛି ସେମାନଙ୍କୁ ସାଂଖ୍ୟ ଦର୍ଶନ ଜ୍ଞାନକୁ ଦେବା ପାଇଁ। ଏବଂ ଯୋଉ ଦୁରତୟା ଶବ୍ଦ ଦେଖିଥିଲେ କି ଦୂର ଆଶୟାତ, ଦୂର ଆଶୟାତ ଯୋଉ ଶବ୍ଦ ଦେଖିଥିଲେ କି ଆମେମାନେ ଯୋଉ ଶରୀରର ଆଶ୍ରୟ ନେଇଛନ୍ତି ତାହା କଣ ଅଟେ? ତାହା ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ଅଟେ। ତ ସେଇ ଆମେ ଯେହେତୁ ଏଇ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ଶରୀରର ଆଶ୍ରୟ ନେଇଛନ୍ତି, ସେଇଥିପାଇଁ ଏହା ହିଁ ଆମର ଦୁଃଖର ମୂଳ କାରଣ ଅଟେ। ତ ଦେଖିବାକୁ ଗଲେ ଆମେ ଏଇ ଯୋଉ ଶ୍ଲୋକଟି ଦେଖିବା, ଏହାର ପୂର୍ବରୁ ଯୋଉ ଦୁଇ ପ୍ରକାର ବିଜ୍ଞାନ ରହିଥାଏ, ଆମେ ଯେପରି ଜାଣିଛନ୍ତି, ଗୋଟେ ହଉଛି କଣ ନା ଯୋଉ ସାଇନ୍ସ ରହିଛି, ଦୁଇ ପ୍ରକାର ସାଇନ୍ସ, ଗୋଟେ ହଉଛି ମେଟେରିଆଲ ସାଇନ୍ସ ଆଉ ଗୋଟେ ହଉଛି ସ୍ପିରିଚୁଆଲ ସାଇନ୍ସ। ମେଟେରିଆଲ ସାଇନ୍ସକୁ ଭୌତିକ ବିଜ୍ଞାନ ବୋଲି କୁହାଯାଏ, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ବିଜ୍ଞାନକୁ ସ୍ପିରିଚୁଆଲ ସାଇନ୍ସ ବୋଲି କୁହାଯାଏ। ତ ଆମେ ବିଭିନ୍ନ ପ୍ରକାର ଯୋଉ ମେଟେରିଆଲ ସାଇନ୍ସରେ ଆମେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରନ୍ତି, ଅନୁସନ୍ଧାନ କରନ୍ତି କୌଣସି ଜିନିଷକୁ ଜାଣିବା ପାଇଁ ବା ବାହ୍ୟ ଜିନିଷକୁ ଭୌତିକ ଜଗତରେ ବାହ୍ୟ ଦୃଷ୍ଟିରୁ, ମାନେ ଆମ ଶରୀରକୁ ଛାଡ଼ିଦେଲେ ଶରୀରର ବାହାରେ ଯାହା ବି ଅଛି, ଶରୀର ଏବଂ ଶରୀରର ବାହାରେ ଯେତେ ସବୁ ଜିନିଷ ଅଛି ତାର ଆମେ କଣ କରନ୍ତି, ରିସର୍ଚ୍ଚ କରନ୍ତି ଭୌତିକ ବିଜ୍ଞାନରେ। ଏବଂ ଏହାକୁ ବାରମ୍ବାର ରିସର୍ଚ୍ଚ କରନ୍ତି ଏବଂ ଏ ବାହ୍ୟ ଦୁନିଆ ବିଷୟରେ ଆମେ ଜାଣିବା ପାଇଁ ଚାହାନ୍ତି। କିନ୍ତୁ ସ୍ପିରିଚୁଆଲ ସାଇନ୍ସ ବା ଆଧ୍ୟାତ୍ମିକ ବିଜ୍ଞାନରେ ଆମେ ଆମର ଶରୀର ମଧ୍ୟରେ ଥିବା ଯୋଉ ଜୀବାତ୍ମା ଉପରେ ଆମେ ଅନୁସନ୍ଧାନ କରନ୍ତି। ଯେପରି ଆମର ମନ କାହିଁକି ବିଚଳିତ ହେଉଛି, ଆମକୁ ସୁଖ କାହିଁକି ମିଳୁନାହିଁ, ମୁଁ ଚିନ୍ତିତ କାହିଁକି ରହିଛି, ମୁଁ ସମାଜରେ ନିଜକୁ ଏକା ବୋଲି କାହିଁକି ମାନୁଛି, ଏଇଭଳି ପ୍ରଶ୍ନ ଯୋଉଟା କି ଏଇ ଯୋଉ ସ୍ପିରିଚୁଆଲ ସାଇନ୍ସରେ ହିଁ ଆମେ ଜାଣିପାରନ୍ତି କି ମୁଁ ଏଇ ଭୌତିକ ଜଗତକୁ ଆସିବାର କାରଣ କଣ, ମୋର ମୃତ୍ୟୁ ପରେ ମୋର କଣ ହବ, ମୁଁ କୋଉଠିକି ଯିବି, ମୁଁ ଜୀବିତ ଅବସ୍ଥାରେ ମୋର କଣ କରିବା ଉଚିତ, କୋଉଟା ଠିକ, କୋଉଟା ଭୁଲ, କଣ କରିବି ମୁଁ। ତ ଏଇପରି ଜିନିଷ ଆମର ମନକୁ ଆସେ କି ମୋର ଇନ୍ଦ୍ରିୟ ମାନଙ୍କୁ ମୁଁ କାହିଁକି କଣ୍ଟ୍ରୋଲ କରିପାରୁନାହିଁ, ମୁଁ କାହିଁକି ସର୍ବଦା ମୋର ମନ କହୁଛି କି ସର୍ବଦା ଭୁଲ ଜିନିଷ ପ୍ରତି ସେ ଅଧିକ ଆକୃଷ୍ଟ ହଉଛି, ଠିକ ଜିନିଷକୁ ସିଏ କଣ କରୁଛି ନା ଗ୍ରହଣ କରିପାରୁନାହିଁ, ଆଉ ମୁଁ ଭୁଲ କରୁଛି କିନ୍ତୁ ଏହା ଦ୍ୱାରା ମତେ ପଶ୍ଚାତାପ ହଉନାହିଁ, ପଶ୍ଚାତାପର ଭାବନା ମୋ ଠାରେ ଦେଖାଯାଉନାହିଁ। କାମ, କ୍ରୋଧ, ମଦ, ଲୋଭ, ମତ୍ସର ଏସବୁ ମତେ କାହିଁକି ଆକ୍ରମଣ କରୁଛନ୍ତି, ମୁଁ କାହିଁକି ରାଗୁଛି, କ୍ରୋଧ କାହିଁକି ଆସୁଛି ମୋ ଠାରେ, ଏସବୁ କୋଶ୍ଚିନ୍ ରହିଛି ଆମର ନିଜ ପାଇଁ। ତ ଏହାକୁ କେବଳ ଏଇ ଆଧ୍ୟାତ୍ମିକ ବିଜ୍ଞାନ ଦ୍ୱାରା ଜଣାଯାଇପାରେ। ଭୌତିକ ବିଜ୍ଞାନରେ ଆମେ କଣ ଜାଣନ୍ତି କି ଯେପରି ସେଉଟି ଉପରୁ ତଳକୁ କାହିଁକି ଆସିଲା, ଉପରକୁ କାହିଁକି ଗଲା ନାହିଁ, ବର୍ଷା ବାଦଲ ଏସବୁ କିପରି ସୃଷ୍ଟି ହଉଛି, ଆଲୋକର ଗତି କଣ, ପବନର ଗତି କଣ, ଯୋଉ ଶବ୍ଦର ଗତି କଣ। ତ ଏସବୁ ହଉଛି କଣ? ଭୌତିକ ବିଜ୍ଞାନ। ଏଇ ଭୌତିକ ବିଜ୍ଞାନ ଯାହାକି ବାହ୍ୟ ଜ୍ଞାନ ଅଟେ, ଏସବୁ ଜ୍ଞାନ ଦ୍ୱାରା ଆମେ ବାସ୍ତବିକ ସୁଖ ବା ଆନନ୍ଦକୁ ପ୍ରାପ୍ତ କରିପାରିବା ନାହିଁ। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ଦ୍ୱାରା ଆମେ ବାସ୍ତବିକ ସୁଖକୁ ପ୍ରାପ୍ତ କରିପାରିବା। ତ ଆମ ମଧ୍ୟରେ ଥିବା ଯୋଉ କୋଶ୍ଚିନ୍ ରହିଛି, ଆମର ଯୋଉ ଭିତରେ ଥିବା ଯୋଉ କୋଶ୍ଚିନ୍ ରହିଛି, ଆମ ମଧ୍ୟରେ ଥିବା, ଏହାକୁ କେବଳ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମକୁ ଏହାର ଆନ୍ସର ମିଳିପାରିବ। ତ ଯିଏ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଚାହୁଁନାହିଁ ବା ଯାହାକୁ ଏ ଆଧ୍ୟାତ୍ମିକ ବା ଜୀବାତ୍ମାର ଜ୍ଞାନ ଯାହା ପାଖରେ ନାହିଁ, ସେ ସର୍ବଦା କଣ ହବ ନା ଏଇ ଶରୀର ଦ୍ୱାରା ସେ କଣ ହବ ନା ସର୍ବଦା ଦୁଃଖ ଭୋଗ କରୁଥିବ। କାରଣ ଯୋଉ ଶରୀର ଦ୍ୱାରା ଆମେ ସୁଖ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେ ଶରୀର ତ ଦିନେ ନଷ୍ଟ ହିଁ ହେଇଯିବ। ଆମେ ବହୁତ ସୁନ୍ଦର ହେଇକିନା ସଜେଇ ହଉଛନ୍ତି, କିନ୍ତୁ ସେଇ ସୁନ୍ଦରତା କେତେ ଦିନ ରହୁଛି? ଆମ ସମୟର ପ୍ରଭାବରେ ଆମର ଚର୍ମ ବି ଧୁଡ ଧୁଡ ହେଇଯାଉଛି, ଆମେ ଅସୁନ୍ଦର ହେଇଯାଉଛନ୍ତି। ତେଣୁ ଆମର ବାସ୍ତବିକ ଉଦ୍ଦେଶ୍ୟ ଏହା ହେବା ଉଚିତ କି ଆମେ ନିଜକୁ କିପରି ଜାଣିବା, ନିଜର ଆମକୁ ଆମର ଯୋଉ ଜୀବାତ୍ମାର ବିଜ୍ଞାନକୁ ଜାଣିବା ଉଚିତ। ଏହା ଆମର ଉଦ୍ଦେଶ୍ୟ ହେବା ଉଚିତ। ଆଉ ଏହି ଜ୍ଞାନ ଦ୍ୱାରା ଆମେ ନିଜକୁ ରକ୍ଷା କରିପାରିବା। ନହେଲେ ନିଜକୁ ଶରୀର ବୋଲି ଭାବି ଆମେ ଏଇ ଭୌତିକ ଜଗତରେ ବାନ୍ଧି ହୋଇଯିବା, ଯୋଉ ଇନ୍ଦ୍ରିୟ ତୃପ୍ତିରେ ବାନ୍ଧି ହୋଇଥିବା, ବିଭିନ୍ନ ପ୍ରକାର ସୂକ୍ଷ୍ମ ସୁଖ ପାଇଁ, ସୂକ୍ଷ୍ମ ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ କଣ କରୁଥିବା ନା ଆମେ ଏଇ ଶରୀର ଦ୍ୱାରା ବିଭିନ୍ନ କଷ୍ଟ ଭୋଗ କରୁଥିବା। ତ କିଛି ଲୋକମାନେ ଭାବନ୍ତି କି କଣ ଆମେ ଏଇ ଶରୀରକୁ ଆମେ ଅମର କରିପାରିବୁ? ଯଦି ବା ସିଏ ଅମର ମଧ୍ୟ ହେଇଯାଉଛନ୍ତି, ସେ ଶରୀରକୁ ଅମର ଧରାଯାଉ କରିଦେଉଛନ୍ତି, ତ ଏପରି ସମୟ ଆସିବ କି ବୈଜ୍ଞାନିକ ମାନେ କି ହଁ, ଶରୀର ବିଷୟିକ ଜ୍ଞାନକୁ ସେ ଅମର କରିପାରନ୍ତି, କିନ୍ତୁ ଅମରତା ଦ୍ୱାରା ବାସ୍ତବିକ ସୁଖ ପ୍ରାପ୍ତି ହେଇପାରିବ ନାହିଁ। ବ୍ୟକ୍ତି ଯଦି ଅମର ହେଇଯାଉଛି, କିନ୍ତୁ ତାକୁ ଯଦି କୌଣସି ରୋଗ ଧରି ଆକ୍ରାନ୍ତ ହେଇଯାଉଛି, ରୋଗାକ୍ରାନ୍ତ ହେଇଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି, ତାପରେ ତାର ହାତ ନଥିବ, ଗୋଡ ନଥିବ କିମ୍ବା କିଛି ଏମିତି ଅଙ୍ଗ ନଥିବ, ସିଏ ତ ଦୁଃଖ ହିଁ ଭୋଗ କରିବ। ତ ଯଦି ସେ ଅମର ହେଇଯାଉଛି କିନ୍ତୁ ସିଏ ଦୁଃଖ ଭୋଗ କରୁଛି, ତ ଏପରି ରହିବାର କଣ ଫାଇଦା? ତ ଅମର ହେବାର ଯଦି ଅଛି, ତାହେଲେ ଆମେ ଏପରି ଶରୀର ପ୍ରାପ୍ତ କରିବା ଉଚିତ ଯେଉଁଥିରେ ଆମେ କେବେ ବି କଷ୍ଟ ଆମକୁ ଆସିବ ନାହିଁ, ଦୁଃଖ କେବେ ବି ଆସିବ ନାହିଁ। ତ ସେଇଟା କେତେବେଳେ ଆସିବ? ଯେତେବେଳେ ଆମେ ଜୀବାତ୍ମା ସ୍ତରରେ ରହନ୍ତି, ସେତେବେଳେ ଶରୀରର ଯୋଉ ଆମର ଯୋଉ ଭୌତିକ ଶରୀର ରହିଛି, ସେ ଭୌତିକ ଶରୀରର କଷ୍ଟ ଆମକୁ କଷ୍ଟ ଦେଇପାରେ ନାହିଁ, ବା ଭୌତିକ ଶରୀରର ଯୋଉ ଦୁଃଖ ଅଛି ତାହା ଆମକୁ ଦୁଃଖୀ କରିପାରେ ନାହିଁ। ଏବଂ ଜୀବାତ୍ମା ଯେହେତୁ ସିଏ ସଚ୍ଚିତ ଆନନ୍ଦମୟ, ତେଣୁ ଜୀବାତ୍ମା ସ୍ତରରେ ଯେତେବେଳେ ଆମେ ରହୁଛନ୍ତି, ତାହେଲେ ଆମକୁ କଷ୍ଟ କେବେ ବି ସ୍ପର୍ଶ କରିପାରିବ ନାହିଁ। ସର୍ବଦା ଆମର ଯୋଉ ଆମେ ଯୋଉ ସଚ୍ଚିତ ଆନନ୍ଦମୟ ଅବସ୍ଥାରେ ରହିବା, ଅମରତ୍ୱ ପ୍ରାପ୍ତ କରିବା, ଆନନ୍ଦମୟ ଅବସ୍ଥାରେ ରହିବା, ଜ୍ଞାନପୂର୍ଣ୍ଣ ରହିବା। ତ କପିଳ ଦେବ ଯୋଉ ସାଂଖ୍ୟ ଦର୍ଶନ ଜ୍ଞାନକୁ ବର୍ଣ୍ଣନା କରିଛନ୍ତି, ସେଇ ଜ୍ଞାନ ଦ୍ୱାରା ବ୍ୟକ୍ତି କଣ ହବ ନା ବାସ୍ତବିକ ସତ୍ୟକୁ, ପରମ ସତ୍ୟକୁ ସେ ପ୍ରାପ୍ତ କରିପାରିବ। ଏବଂ ବ୍ୟକ୍ତି ସେଇ ସତ୍ୟକୁ ଜାଣିଲେ କଣ ହବ ନା ସେ ଭୌତିକ ଜଗତର ସମସ୍ତ ଦୁଃଖରୁ ସିଏ ଉପରକୁ ଉଠି ପାରିବ, ସମସ୍ତ ଦୁଃଖକୁ ସେ ମୂଳରୁ ନଷ୍ଟ କରିପାରିବ। ତ ଏଇ ଭୌତିକ ଶରୀରର ଯୋଉ ଦୁଃଖକୁ କିପରି ଆମେ ମୁକ୍ତି ପାଇପାରିବା, ଏହାକୁ ବାସ୍ତବିକ ସତ୍ୟ କୁହାଯାଏ। ଏହାକୁ ସାଂଖ୍ୟ ଦର୍ଶନ ଜ୍ଞାନ ବୋଲି ମଧ୍ୟ କୁହାଯାଏ, ସାଂଖ୍ୟ ଦର୍ଶନ ତତ୍ତ୍ୱ। ଆଉ ଏହାକୁ ଭଗବାନ କପିଳ ଦେବ କଦମ ଋଷିଙ୍କୁ କହୁଛନ୍ତି। ତ ଏଠାରେ ଆଉ କଣ କହୁଛନ୍ତି? ଏଷ ଆତ୍ମପଥୋ ଅବ୍ୟକ୍ତ ନଷ୍ଟ କାଳେନ ଭୂୟସା। ଏଷଃ ଆତ୍ମପଥ ଅବ୍ୟକ୍ତ, ତ ଅବ୍ୟକ୍ତର ମାନେ ହଉଛି କଣ? ଯାହାକୁ ବ୍ୟକ୍ତ କରାଯାଇ ପାରିବ ନାହିଁ, ତାକୁ କଣ କୁହାଯାଏ? ଅବ୍ୟକ୍ତ। ତ ଯାହାକୁ ଜାଣିବା ଅତ୍ୟନ୍ତ କଷ୍ଟକର ଅଟେ, ଯାହାକୁ ବ୍ୟକ୍ତ କରାଯାଇ ପାରିବନି ମାନେ ତାକୁ ଜାଣିବା କଷ୍ଟକର ଅଟେ। ତ ଯେପରି ଯଦି ମୁଁ ପଚାରେ କି ଗୋଲାପ ଜାମୁର ଯୋଉ ଟେଷ୍ଟ କିପରି ହେଇଥାଏ, ତ ଆପଣ କଣ କହିବେ କି ମିଠା ହେଇଥାଏ, ବହୁତ ସ୍ୱାଦିଷ୍ଟ ହେଇଥାଏ, ବହୁତ ଭଲ ହେଇଥାଏ, ଏମିତି ଆପଣଙ୍କ ଠାରୁ ଆନ୍ସର ମୁଁ ପାଇବି। ଏବଂ ମୁଁ ଯଦି ପଚାରେ କି ଚିନିର ଟେଷ୍ଟ କିପରି ହେଇଥାଏ, ତ ଆପଣ କାହିଁକି ଦେବେ କି ଆପଣ କହିବେ ଚିନି ବି ମିଠା ହେଇଥାଏ, ସ୍ୱାଦିଷ୍ଟ ହେଇଥାଏ। ତାହେଲେ ଗୋଲାପ ଜାମୁନ ଯଦି ମିଠା ଏବଂ ଚିନି ବି ଯଦି ମିଠା, ତାହେଲେ କାହିଁକି କଷ୍ଟ କରିକି ଆମେ ଗୋଲାପ ଜାମୁନ କାହିଁକି ତିଆରି କରିବା? ସିଧା ତ ଚିନି ତ ଖାଇଦବା, କେହି ଗେଷ୍ଟ ଆସୁଛନ୍ତି ତାଙ୍କୁ ଚିନି ଧରେଇଦବା। ତ ଏହାର ଟେଷ୍ଟକୁ ବ୍ୟକ୍ତି ଏକ୍ସପ୍ଲେନ କରିବା କଷ୍ଟକର ହେଇଥାଏ। ତ ସେହିପରି ଏଠାରେ କହୁଛନ୍ତି ଅବ୍ୟକ୍ତ। ଅବ୍ୟକ୍ତର ଶବ୍ଦ ହଉଛି କଣ? ଯାହାକୁ ବ୍ୟକ୍ତ କରାଯାଇ ପାରିବ ନାହିଁ। ତ ଯୋଉ ଭଗବାନଙ୍କର ଭକ୍ତି ଅଟେ ଏବଂ ଯୋଉ ଆତ୍ମ ସାକ୍ଷାତକାର, ଭଗବାନଙ୍କୁ ପ୍ରାପ୍ତ କରିବାର ଯୋଉ ଜ୍ଞାନ ଅଟେ ବା ଆତ୍ମାକୁ ଜାଣିବାର ଯୋଉ ଜ୍ଞାନ ଅଟେ ବା ଏହାକୁ ଜାଣିବାର ଯୋଉ ମାର୍ଗ ଅଟେ, ଏହାକୁ ଜାଣିବା ବହୁତ କଷ୍ଟକର ଅଟେ। ଏବଂ ଭଗବାନ ଏଠାରେ କଣ କହୁଛନ୍ତି ନା ଏଷ ଆତ୍ମପଥ ଅବ୍ୟକ୍ତ ଅବ୍ୟକ୍ତ ନଷ୍ଟ କାଳେନ ଭୂୟସା। ଏଇ ଯୋଉ ସାଂଖ୍ୟ ଦର୍ଶନ ଜ୍ଞାନ ବା ଯୋଉ ଆତ୍ମତତ୍ତ୍ୱ, ଏହାକୁ ଜାଣିବା ଅତ୍ୟନ୍ତ କଷ୍ଟକର। କାହିଁକି କଷ୍ଟକର? କାରଣ ଏହା ନଷ୍ଟ କାଳେନ ଭୂୟସା, ଏହା କାଳର ପ୍ରଭାବରେ, ସମୟର ପ୍ରଭାବରେ କାଳକ୍ରମେ କଣ ହେଇଛି ନା ଏହା ନଷ୍ଟ ହୋଇଯାଇଛି। ମାନେ ଏଇ ଯୋଉ ସାଂଖ୍ୟ ଦର୍ଶନ ଜ୍ଞାନକୁ, ଏହାକୁ ଜାଣିବାର ଯୋଉ ଜ୍ଞାନ ଅଟେ, ଏହାକୁ ଜାଣିବାର ଯୋଉ ଜ୍ଞାନ ଅଟେ କଣ, ଏହା ନଷ୍ଟ କାଳେନ ଭୂୟସା। ଏଇ ଜ୍ଞାନ କଣ ହେଇଛି, କାଳର ପ୍ରଭାବରେ ବା ସମୟର ପ୍ରଭାବରେ ନଷ୍ଟ ହୋଇଯାଇଛି, ବିଲୁପ୍ତ ହୋଇଯାଇଛି। ତ ଏହା ନୁହେଁ କି ଭଗବାନ ଏଇ ଯୋଉ ସାଂଖ୍ୟ ଦର୍ଶନ ଜ୍ଞାନକୁ ଏବେ ଦେଇଛନ୍ତି ବା କଦର୍ମ ଋଷିକୁ ଏବେ କହୁଛନ୍ତି, ନୂତନ ଭାବରେ କହୁଛନ୍ତି, ଏହା ନୁହେଁ, ଏହା ପୂର୍ବରୁ ଚାଲି ଆସୁଛି। କିନ୍ତୁ ଏହା କଣ ହେଇଛି ନା ସମୟର ପ୍ରଭାବରେ ସେ କଣ ହଉଛି ନା ନଷ୍ଟ ହୋଇଯାଇଛି। ଆଉ ଏଇ ନଷ୍ଟ ହୋଇଯିବାରୁ ଭଗବାନ କହୁଛନ୍ତି କି ତଂ ପ୍ରବର୍ତ୍ତିୟୁତୁଂ ଦେହମୀମଂ ତଂ ପ୍ରବର୍ତ୍ତୟିତୁଂ, ଯୋଉ କହୁଛନ୍ତି କି ମୁଁ ସେଥିପାଇଁ ମୁଁ କଣ ହେଇଛି ନା ମୁଁ ପୁନର୍ବାର କହୁଛନ୍ତି, ମୁଁ ଯେତେବେଳେ ପୁନର୍ବାର ଏଇ ସାଂଖ୍ୟ ଦର୍ଶନ ଯୋଉ ଜ୍ଞାନକୁ ପ୍ରଦାନ କରିବି, ଏହାର ବେନିଫିଟ କଣ ହବ ନା ଏହାକୁ ପୁରା ମାନବ ସମାଜ ଏହାକୁ ଗ୍ରହଣ କରିପାରିବ ଏବଂ ପୁନର୍ବାର ଏଇ ଯୋଉ ଜ୍ଞାନ, ଯୋଉ କଣ୍ଟେଣ୍ଟ ଯୋଉ ଲସ୍ ହେଇଯାଇଛି ବା ନଷ୍ଟ ହେଇଯାଇଛି, ସେ ଜ୍ଞାନ ପୁନର୍ବାର ପୁନର୍ଜୀବିତ ହେଇଯିବ ଏବଂ ଏହାକୁ ଜନସମାଜ ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ ଆଧ୍ୟାତ୍ମିକ ଦିଗରେ ବା ନିଜର ଯୋଉ ଆତ୍ମଜ୍ଞାନକୁ ସେମାନେ ପ୍ରାପ୍ତ କରିବେ ଏବଂ ସମସ୍ତ ଦୁଃଖରୁ ସେମାନେ ମୁକ୍ତ ହେଇପାରିବେ। ସେଇଥିପାଇଁ ଭଗବାନ କଣ କରୁଛନ୍ତି ନା ଦେହ ମିମଂ ବିଧି ମୟା ଭୂତମ। ଭଗବାନ କଣ କହୁଛନ୍ତି? ଦେହ ଇମଂ ବିଧି ମୟା ଭୂତମ, ମାନେ ସେଇଥିପାଇଁ ମୁଁ କପିଳ ଦେବ ରୂପରେ ଏଇ ଶରୀରକୁ ଧାରଣ କରିଅଛି। ଭଗବାନ ଜ୍ଞାନକୁ କିପରି ମାଧ୍ୟମରେ, ମାନେ କୌଣସି ମାଧ୍ୟମରେ ଦେଇପାରନ୍ତି, କିନ୍ତୁ ଭଗବାନ ଯେତେବେଳେ ସାକ୍ଷାତ ଆସନ୍ତି ତ ତାର ବେନିଫିଟ ଅଲଗା ହିଁ ରହିଥାଏ। ଭଗବାନ ସାକ୍ଷାତ ଆସିକିନା ଯେତେବେଳେ କୌଣସି ଜ୍ଞାନ ଦଉଛନ୍ତି ତ ସେ ଜ୍ଞାନ ପୁନର୍ଜୀବିତ ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଯେପରି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାର ଜ୍ଞାନ ଦେଇଥିଲେ। ଭଗବାନ କୃଷ୍ଣ କହୁଛନ୍ତି କି ଏଇ ଯୋଉ ଜ୍ଞାନ ତୁମକୁ ଏହା ଏଇ ଯୋଉ ଜ୍ଞାନ, ଏଇ ଯୋଉ ଭଗବତ ଗୀତାର ଜ୍ଞାନ ଏହା ପୂର୍ବରୁ ମଧ୍ୟ ମୁଁ ଦେଇଥିଲି, କିନ୍ତୁ କାଳକ୍ରମେ ଏହା ନଷ୍ଟ ହେଇଯାଇଛି। ପ୍ରଥମେ ସୂର୍ଯ୍ୟଦେବ ବିଭୀଷଣଙ୍କୁ ଦେଇଥିଲେ ଏବଂ ବିଭୀଷଣ ତାଙ୍କର ପୁତ୍ରକୁ ଦେଲେ। ତ ଏହିପରି କଣ ହେଇଛି ନା ସେ ଜ୍ଞାନ କାଳକ୍ରମେ ପରମ୍ପରା କ୍ରମେ ଯୋଉ ଜ୍ଞାନଟା ଆସୁଥିଲା ତାହା କଣ ହେଇଯାଇଛି ନା ନଷ୍ଟ ହେଇଯାଇଛି। ତ ସେଥିପାଇଁ ପୁନର୍ବାର ଭଗବାନ କୃଷ୍ଣ ଭଗବତ ଗୀତା ଅର୍ଜୁନଙ୍କୁ ଶୁଣାଉଛନ୍ତି। ତ ଏଇ ଯୋଉ ସାଂଖ୍ୟ ଦର୍ଶନର ଜ୍ଞାନ ଦେଖିବାକୁ ଗଲେ ଏହା ବହୁତ କଷ୍ଟକର ଅଟେ ଏବଂ ଏହା କଣ ହେଇଯାଇଛି ନା କାଳକ୍ରମେ ନଷ୍ଟ ହୋଇଯାଇଥିବା ଯୋଗୁଁ ଭଗବାନ ସ୍ୱୟଂ ଆସୁଛନ୍ତି ଆମମାନଙ୍କୁ ପୁନର୍ବାର ଏଇ ଜ୍ଞାନକୁ ପ୍ରଦାନ କରିବା ପାଇଁ। ଆଉ ଭଗବାନ କପିଳ ଦେବ ରୂପରେ ଆସୁଛନ୍ତି। ତ ଦେଖିବାକୁ ଗଲେ ଆମେ ଏଇ ଯୋଉ ଭଗବାନଙ୍କର ଭକ୍ତିରେ କାହିଁକି ଆସିବାକୁ ଚାହୁଁଛନ୍ତି, ଏହାର କାରଣ କଣ? ଏହାର କାରଣ ହଉଛି ଭୌତିକ ଜଗତରେ ଆମେ କଣ ଦେଖୁଛନ୍ତି ନା ଆମେ ପ୍ରତ୍ୟେକ ଜିନିଷରେ ଆମେ ବାସ୍ତବିକ ସୁଖକୁ ପ୍ରାପ୍ତ କରିପାରୁନାହାନ୍ତି, ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରିପାରୁନାହାନ୍ତି। ଆମର ମନ, ଖାସ କରିକି ଆମର ମନ ବିଚଳିତ ରହୁଛି। କାରଣ ଆମ ମନ କେତେବେଳେ ବିଚଳିତ କାହିଁକି ରହୁଛି ନା ଆମର ମନ ଭଗବାନଙ୍କର ସେବାରେ ଲାଗିପାରୁନାହିଁ, ତ ସେଇଥିପାଇଁ ବିଚଳିତ ରହୁଛି। ଆମର ଯୋଉ ବାସ୍ତବିକ ସ୍ଥିତିରୁ ଆମେ ଯେତେବେଳେ ଆମେ ଖସି ଯାଉଛନ୍ତି, ତଳକୁ ଖସି ଯାଉଛନ୍ତି, ଆମର ବାସ୍ତବିକ ସ୍ଥିତି କଣ କି ଆମେ ହଉଛନ୍ତି କଣ ଜୀବାତ୍ମା ଆଉ ଭଗବାନଙ୍କର ଅଂଶ। ଏହାକୁ ଯେତେବେଳେ ଭୁଲି ଯାଉଛି ଏବଂ ଆତ୍ମାର ଯୋଉ ଶାଶ୍ୱତତା ବା ଯୋଉ ସିଏ ସଚ୍ଚିତ ଆନନ୍ଦମୟ ଅଟେ, ଏହାକୁ ସେ ଯେତେବେଳେ ଭୁଲି ଯାଉଛି, ଭଗବାନ ମଧ୍ୟ ସଚ୍ଚିତ ଆନନ୍ଦମୟ ଅଟନ୍ତି, ଆତ୍ମା ମଧ୍ୟ ସଚ୍ଚିତ ଆନନ୍ଦମୟ ଅଟେ, ଯେହେତୁ ଭଗବାନଙ୍କର ଅଂଶ ଅଟେ ସେ। ଭଗବାନଙ୍କର ଯୋଉ ଆମର ଯୋଉ ସମ୍ବନ୍ଧ ରହିଛି, ସେଇ ସମ୍ବନ୍ଧକୁ ଆମେ ଯେତେବେଳେ ଭୁଲି ଯାଉଛନ୍ତି, ସେତେବେଳେ ଆମେ ଦୁଃଖ ଭୋଗ କରୁଛନ୍ତି, ଆମର ମନ ଅଶାନ୍ତ ହେଇଯାଉଛି। ନିତ୍ୟ ସମ୍ବନ୍ଧକୁ ଆମେ ଭୁଲି ଯାଆନ୍ତି ଭୌତିକ ଜଗତକୁ ଆସିକି ଏବଂ ଭୌତିକ ଇନ୍ଦ୍ରିୟ ତୃପ୍ତିରେ ଆମେ ମାତି ରହନ୍ତି। ତ ଏହା ଦ୍ୱାରା କଣ ହୁଏ, ଆମେ ଅଶାନ୍ତ ରହିଥାନ୍ତି ଏବଂ ଅଶାନ୍ତ ମନରେ କେବେ ବି ଆନନ୍ଦ ଆସିପାରିବ ନାହିଁ। ଅଶାନ୍ତ ବ୍ୟକ୍ତି କେବେ ବି ଆନନ୍ଦ ପ୍ରାପ୍ତ କରିପାରିବ ନାହିଁ। ତ ତେଣୁ ସେ ବାସ୍ତବିକ ସୁଖକୁ ପ୍ରାପ୍ତ କରିବ କେମିତି? ତ ବ୍ୟକ୍ତି ଏଇ ଯୋଉ ସାଂଖ୍ୟ ଦର୍ଶନ ଜ୍ଞାନ ଦ୍ଵାରା ଯୋଉ ଯାହା ଭଗବାନ ସ୍ୱୟଂ ଦେବାକୁ ଆସିଛନ୍ତି, ପ୍ରକଟ ହୋଇଛନ୍ତି, ଏଇ ସାଂଖ୍ୟ ଦର୍ଶନ ଜ୍ଞାନକୁ, ଏଇ ସାଂଖ୍ୟ ଦର୍ଶନ ଜ୍ଞାନ ଦ୍ଵାରା ବ୍ୟକ୍ତି ଜାଣିପାରିବ ସେ କିପରି ଏ ଭୌତିକ ସ୍ଥିତିରୁ ଉଦ୍ଧାର ପାଇପାରିବ, କିପରି ଭଗବାନଙ୍କର ସେ ଅଂଶ ଅଟେ। ତ ଏହା ଜାଣିବାକୁ ସେ ସକ୍ଷମ ହେବ। ଆଉ ଭଗବାନ କଣ ପାଇଁ ଆସନ୍ତି? ଯେତେବେଳେ ଏଇ ଜ୍ଞାନ ନଷ୍ଟ ହୋଇଯାଏ। ଜ୍ଞାନ ନଷ୍ଟ ହବାର ଅର୍ଥ କଣ? ଜ୍ଞାନ ଯେତେବେଳେ ନଷ୍ଟ ହୋଇଯାଏ, ଲୋକମାନେ କଣ କରନ୍ତି ନା ଲୋକମାନେ ଅଧର୍ମ ଆଚରଣ କରନ୍ତି। ଆଉ ସେଇ ଅଧର୍ମକୁ, ଯୋଉ ଅଧର୍ମ ବଢିଯାଏ, ଅଧର୍ମକୁ ନାଶ କରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ ଭଗବାନ ଏ ଭୌତିକ ଜଗତରେ ଅବତରିତ ହୁଅନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ। ଯୋଉ ଭଗବାନ କହୁଛନ୍ତି କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଯେତେବେଳେ ଲୋକମାନେ କଣ ଅଜ୍ଞାନ ବଶତଃ ସେମାନେ କଣ କରନ୍ତି, ସେମାନେ ଭୌତିକ ଇନ୍ଦ୍ରିୟ ତୃପ୍ତିରେ ମାତି ରହନ୍ତି, ଆଧ୍ୟାତ୍ମିକ ଜ୍ଞାନକୁ ଗ୍ରହଣ କରନ୍ତି ନାହିଁ। ତ ସେତେବେଳେ ଭଗବାନ ସ୍ୱୟଂ ଆସନ୍ତି ଏଇ ଧର୍ମକୁ ସ୍ଥାପନା କରିବା ପାଇଁ। ତ କପିଳ ଦେବ ଯେତେବେଳେ ଆସୁଛନ୍ତି, ତ ଏହାର ପୂର୍ବରୁ, ଆବିର୍ଭାବ ପୂର୍ବରୁ ଏଇ ଜ୍ଞାନ ନଷ୍ଟ ହୋଇଯାଇଥିଲା ଏବଂ ଯୋଉମାନେ ମାନସିକ କଳ୍ପନା ଜଳ୍ପନା କରିକି କୋଉଟା ଠିକ କୋଉଟା ଭୁଲ ସେଇ ଅନୁସାରେ ସେମାନେ କାର୍ଯ୍ୟ କରୁଥିଲେ। କିଛି ବାସ୍ତବିକ ଜ୍ଞାନ ଯେତେବେଳେ ରହିବନି ସେତେବେଳେ କଣ ହବ?
କିଏ କୋଉଟାକୁ ଠିକ କହିବ ତ ସେଇଟାକୁ ଆଉ ଜଣେ ଭୁଲ କହିବ, ତ ସେଇଭଳି ରହେ। ଏବଂ ସେଇଥିପାଇଁ ଲୋକମାନେ ବାସ୍ତବିକ ସତ୍ୟକୁ ପ୍ରାପ୍ତ ନ କରିପାରି ସେମାନେ ଦୁଃଖରେ କାଳାତିପାତ କରନ୍ତି। ତ ସେଇଥିପାଇଁ ଭଗବାନ ଆସନ୍ତି ଏଇ ଜ୍ଞାନକୁ, ବାସ୍ତବିକ ଜ୍ଞାନକୁ ଦେବା ପାଇଁ। ହରେ କୃଷ୍ଣ ପ୍ରଭୁଜୀ। ଆଉ ଏଇ ଯୋଉ ସାଂଖ୍ୟ ଦର୍ଶନର ଜ୍ଞାନ ଆମେ ଦେଖିବା, ଯାହାକି ପୂର୍ଣ୍ଣ ଜ୍ଞାନ ଅଟେ, ଏବଂ ଏହାକୁ ଆମେ ଯେତେବେଳେ ପ୍ରାପ୍ତ କରିବା, ଏଇ ଯୋଉ ସାଂଖ୍ୟ ଦର୍ଶନ ଆତ୍ମା ଆଉ ଶରୀର ସ୍ତରୀୟ ଯୋଉ ଜ୍ଞାନ ଅଟେ, ଆମେ କିଛି କିଛି ଆମେ ଶରୀର ଏବଂ ଆତ୍ମା ସ୍ତରର ଜ୍ଞାନକୁ ଆମେ ପ୍ରାପ୍ତ କରୁଛନ୍ତି। ଏବଂ ଯେତେବେଳେ ସ୍ୱୟଂ କପିଳ ଦେବ ଏଇ ସାଂଖ୍ୟ ଦର୍ଶନ ଜ୍ଞାନକୁ ଆମକୁ ଦେବେ, ଆମେ ମଧ୍ୟ ଏହାକୁ ପ୍ରାପ୍ତ କରିକି ଆମେ ଏଇ ଭୌତିକ ଜଗତରୁ ଉଦ୍ଧାର ପାଇପାରିବା, ସମସ୍ତ କଷ୍ଟରୁ ଆମେ ମଧ୍ୟ ଉପରକୁ ଯାଇପାରିବା। ଯୋଉ ଶରୀରର ସୁଖ ଦୁଃଖ ରହିଛି ତାହା ତ ବାସ୍ତବିକ ସୁଖ ଦୁଃଖ ନୁହେଁ, ଯାହାକି ଆତ୍ମା, ଯୋଉଟା କି ବାସ୍ତବିକ ସୁଖ ଆତ୍ମା ହିଁ ପ୍ରାପ୍ତ କରେ। ବାସ୍ତବିକ ସେଇ ସୁଖକୁ ପ୍ରାପ୍ତ କରିବା ପାଇଁ ଆମକୁ ଶରୀରର କଷ୍ଟ ଆମକୁ ନ ଲାଗିବା ଉଚିତ। ଶରୀରର ସଚିତ ଆନନ୍ଦମୟ ସ୍ତରକୁ ଯିବାର ଅର୍ଥ ହଉଛି କଣ ନା ସେ କେତେବେଳେ ଯିବ? ସେ ଯେତେବେଳେ ଏଇ ଶରୀର ସ୍ତରରୁ ଉଚ୍ଚତମ ଯିବ, ଉଚ୍ଚତର ସ୍ତରକୁ ଯିବ ବା ଆତ୍ମା ସ୍ତରକୁ ପ୍ରାପ୍ତ କରିବ ଯେତେବେଳେ, ତ ତାହାକୁ ଆମେ ଏଇ ଚତୁର୍ଥ ଅଧ୍ୟାୟରେ ଆମେ ଦେଖିବା। କପିଳ ଦେବ ଦେବହୂତିଙ୍କୁ କହିବେ। ହରେ କୃଷ୍ଣ ପ୍ରଭୁଜୀ, ଆମେ
ହରେ ବିରାମ ଦେବା।
ଆଜ୍ଞା ପ୍ରଭୁଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।